ରାଉରକେଲାରେ ପୁଣି ଲଜ୍ଜା। ପ୍ରେମ ଜାଲରେ ଫସେଇ ଯୁବତୀଙ୍କୁ ଦିଲ୍ଲୀରେ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି। ଏଭଳି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି ରାଉରକେଲା ଚାନ୍ଦିପୋଷ ଥାନା ଅଞ୍ଚଳରୁ। ନିରୀହ ଆଦିବାସୀ ଝିଅଙ୍କୁ ନିଜ ପ୍ରେମ ଜାଲରେ ଫସେଇ କିଛିଦିନ ତଳେ ଅଭିଯୁକ୍ତ ଦିଲ୍ଲୀର ଏକ ଅଫିସରେ ବିକ୍ରି କରିଦେଇଥିଲା। ଯୁବତୀ ଜଣକ ଫୋନ୍ ଯୋଗେ ନିଜ ଘର ଲୋକଙ୍କୁ କହିବା ପରେ ପରିବାର ପକ୍ଷରୁ ଚାନ୍ଦିପୋଷ ଥାନାରେ ଏନେଇ ଏତଲା ଦିଆଯାଇଥିଲା। କିନ୍ତୁ ପୋଲିସ ଏହାକୁ ଅତି ହାଲକା ଭାବେ ନେଇ ଚୁପ୍ ବସିଥିଲା। ପରିବାର ଲୋକେ ସ୍ଥାନୀୟ ସମାଜସେବୀଙ୍କ ସହାୟତାରେ ଦିଲ୍ଲୀର ଏକ ସାମାଜିକ ଅନୁଷ୍ଠାନକୁ ଯୋଗାଯୋଗ କରିଥିଲେ। ସାମାଜିକ ଅନୁଷ୍ଠାନର ସଦସ୍ୟମାନେ ଯୁବତୀଙ୍କୁ ଉଦ୍ଧାର କରିଛନ୍ତି। ସମ୍ପୃକ୍ତ ଅଫିସର ମାଲିକ, ଦଲାଲ ସହ ପ୍ରେମିକ ଫେରାର ହୋଇଯାଇଛି। ଆଜି ମାଜିଷ୍ଟ୍ରେଟ୍ ସାମ୍ନାରେ ଯୁବତୀଙ୍କ ବୟାନ ରେକର୍ଡ କରାଯିବ। ଯୁବତୀଙ୍କର ପୁରୁଷ ବନ୍ଧୁ ଏବଂ ଜଣେ ଦଲାଲ ଫେରାର ବର୍ତ୍ତମାନ ଅଛନ୍ତି ଏହି ଘଟଣାକ୍ରମରେ ଏବଂ ମାଜିଷ୍ଟ୍ରେଟଙ୍କ ଆଗରେ ଯୁବତୀଙ୍କର ବୟାନ ରେକର୍ଡ କରାଯିବ। ଏଭଳି ଅଭାବନୀୟ ଘଟଣା ବର୍ତ୍ତମାନ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଅଞ୍ଚଳରେ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ପୁରା ଘଟଣାକ୍ରମ କ'ଣ ଥିଲା ଏବଂ ବର୍ତ୍ତମାନ ପୋଲିସର ସେ ନେଇକି କାହିଁକି ଚୁପି ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବେ ଦେଖିବା ବନ୍ଦିତା, ଗୋଟେ ମାନେ ଅଭାବନୀୟ ଘଟଣା ଘଟି ଯାଇଛି। ଜଣେ ପ୍ରେମିକାକୁ ନେଇକି ନିଜ ପ୍ରେମିକ ଯିଏ ରହିଛି ସେ ଦିଲ୍ଲୀରେ ବିକ୍ରି କରିଥିବାର ଅଭିଯୋଗ ଆସିଛି। ତେବେ ଘଟଣାଟି ଘଟିଥିଲା 3 ତାରିଖ, ଗତ 3 ତାରିଖ ଦିନ। 3 ତାରିଖ ଦିନ ନିଜ ରହିଛନ୍ତି ଚାନ୍ଦିପୋଷ ଥାନା ଅଞ୍ଚଳରେ ଜଣେ ଶଙ୍କର ବାଗେ ନାମକ ଜଣେ ଯୁବକ, ସେଇ ସ୍ଥାନୀୟ ଅଞ୍ଚଳର ଯୋଉ ଯୁବକ ଯୁବତୀ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢି ଉଠିଥିଲା ଆଉ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ସେ ଦିଲ୍ଲୀ ନେଇଯାଇଥିଲେ ଆଉ ଦିଲ୍ଲୀରେ ସେ ଏକ ଦଲାଲ ହାତରେ ତାଙ୍କୁ ବିକ୍ରି କରିଦେଇଥିଲେ। ତେବେ କୌଣସି ପ୍ରକାର କୌଶଳ କ୍ରମେ ଯୁବତୀ ଜଣକ ନିଜ ଘରକୁ ସମ୍ପୂର୍ଣ୍ଣ ଘଟଣା ବିଷୟରେ ଜଣାଇଥିଲେ 4 ତାରିଖ ଦିନ। ତେବେ 5 ତାରିଖ ଦିନ ଏ ନେଇ ଚାନ୍ଦିପୋଷ ଥାନାରେ ଅଭିଯୋଗ କରିଥିଲେ ଘର ଲୋକ। କିନ୍ତୁ ପୋଲିସ ଅଭିଯୋଗ ଗ୍ରହଣ କରିଥିଲା ସତ, କିନ୍ତୁ କାର୍ଯ୍ୟାନୁଷ୍ଠାନ ନେବାରେ ଅନେକ ବିଳମ୍ବ କରିଥିଲା। ଶେଷରେ ସେ ଯିଏ ରହିଛନ୍ତି ସ୍ଥାନୀୟ ଅଞ୍ଚଳର ସମାଜସେବୀ ଚାନ୍ଦମଣି ସାଣ୍ଡିଲ, ତାଙ୍କୁ ଯାଇ ଭେଟ କରିଥିଲେ ଆଉ ତାଙ୍କର ସହାୟତାରେ ସେ ଦିଲ୍ଲୀର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହିତ ଯୋଗାଯୋଗ କରି ଯୁବତୀ ଜଣଙ୍କୁ ସେଠି ଠାବ କରିଥିଲେ। ଆଉ ଶେଷରେ ବାଧ୍ୟ ହୋଇ ଯେତେବେଳେ ଅଭିଯୋଗ ହୋଇଥିଲା, ତେବେ ଗିରଫ ଭୟରେ ପ୍ରେମିକ ଜଣକ ତାଙ୍କୁ ରାଉରକେଲା ଆସୁଥିବା ଏକ ଟ୍ରେନରେ ବସେଇ ନିଜେ ମଧ୍ୟ ଫେରାର ହୋଇଯାଇଛନ୍ତି ବନ୍ଦିତା।
ଆଚ୍ଛା ଅମିୟ, ବର୍ତ୍ତମାନ ଯୁବତୀ ଜଣଙ୍କୁ ଉଦ୍ଧାର କରାଯାଇ ସାରିଛି। ପୋଲିସ ଏବେ ଷ୍ଟେପ୍ ନେବ ନା ନାହିଁ ସେମାନଙ୍କୁ ଖୋଜିବା ପାଇଁ, ଯେଉଁମାନେ ଫେରାର ଅଛନ୍ତି, ଦଲାଲ ହୁଅନ୍ତୁ କିମ୍ବା ପ୍ରେମିକ ହୁଅନ୍ତୁ?
ନିଶ୍ଚିତ ଭାବେ ବନ୍ଦିତା, ଏନେଇ ଯେତେବେଳେ ଗଣମାଧ୍ୟମରେ ଆମେ ଖବର ପ୍ରକାଶ କରିଥିଲୁ, ସେତେବେଳେ ଚାନ୍ଦିପୋଷ ପୋଲିସ ଆଉ ରାଉରକେଲା ପୋଲିସ ତତ୍ପରତା ଦେଖେଇଥିଲେ। ତେବେ ଯୁବତୀ ଜଣକ ଯୋଉ ଫେରି ଆସିଛନ୍ତି ରାଉରକେଲା ତାଙ୍କ ଘରକୁ, ନିଜ ଘରକୁ, ଯୋଉ ଚାନ୍ଦିପୋଷ ଥାନା ଅଞ୍ଚଳର ନିଜ ଘରକୁ ଫେରି ଆସିଛନ୍ତି, ତାଙ୍କୁ ଯୋଗାଯୋଗ କରିଥିଲେ ଆଉ ଯୁବତୀ ଜଣଙ୍କର ଯୋଉ ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ପୋଲିସ ଚଳାଇଥିଲା। ତାଙ୍କର ଡାକ୍ତରୀ ମାଇନା ପାଇଁ ମଧ୍ୟ ପଠେଇଥିଲା ପୋଲିସ। ତେବେ ଖବର ପ୍ରକାଶ ପାଇଲା ପରେ ହିଁ ପୋଲିସ ତତ୍ପରତା ଦେଖେଇଛି ଆଉ ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରୁଛି। ଯୋଉ ଅଭିଯୁକ୍ତ ମାନେ ରହିଛନ୍ତି ଆଉ ଯୋଉ ଫେରାର ଅଛନ୍ତି, ସ୍ଥାନୀୟ ଅଞ୍ଚଳରେ ଜଣେ ମହିଳାଙ୍କ ନାମ ମଧ୍ୟ ଆସୁଛି, ଯିଏ କାମରେ ଶଙ୍କର ବାବୁଙ୍କୁ ସହାୟତା କରିଥିଲେ। ଯାହା ସନ୍ଦେହ କରାଯାଉଛି, ଏ ଯୁବତୀ ମାନଙ୍କୁ ପ୍ରେମ ଜାଲରେ ଫସେଇ ନେଇ ବାହାରେ ବିକ୍ରି କରିବାର ଏକ ରେକେଟ ମଧ୍ୟ ସକ୍ରିୟ ଅଛି। ତା ପାଇଁ ମଧ୍ୟ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ରାଉରକେଲା ପୋଲିସ ଆଉ ଦିଲ୍ଲୀ ମଧ୍ୟ ଯିବା ପାଇଁ ରାଉରକେଲା ପୋଲିସ ପ୍ରସ୍ତୁତ ହଉଛି। ଦିଲ୍ଲୀ ଯାଇ ସମସ୍ତ ତଦନ୍ତ କରିବ ଘଟଣାର ଆଉ ଯୋଉ ଜାଗାରେ ଯୁବତୀଙ୍କୁ ବିକ୍ରି କରାଯାଇଥିଲା ତାହା ଉପରେ ମଧ୍ୟ ତଦନ୍ତ କରିବ। ଆଉ ଯୋଉ ଫେରାର ଅଛନ୍ତି ଅଭିଯୁକ୍ତ ପ୍ରେମିକ ଆଉ ଯୋଉ ମହିଳାଙ୍କ ନାମ ମଧ୍ୟ ଆସୁଛି, ତାଙ୍କୁ ମଧ୍ୟ ଯଥାଶୀଘ୍ର ଗିରଫ କରିବା ପାଇଁ ପୋଲିସ ସମସ୍ତ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ବନ୍ଦିତା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅମିୟ ସବିଶେଷ ଆଲୋଚନା ପାଇଁ। ଅଭାବନୀୟ ଘଟଣାକ୍ରମରେ ବର୍ତ୍ତମାନ ଯୁବତୀଙ୍କୁ ଉଦ୍ଧାର କରାଯାଇଛି ଦିଲ୍ଲୀରୁ ଏକ ସାମାଜିକ ଅନୁଷ୍ଠାନ ସହାୟତାରେ। ଅନ୍ୟପକ୍ଷରେ ଯୁବତୀଙ୍କ ପ୍ରେମିକ ଯିଏ ବିକ୍ରି କରିଥିବାର ଅଭିଯୋଗ ଆସିଛି, ଯାହାଙ୍କ ବିରୁଦ୍ଧରେ, ସିଏ ଏବଂ ଦଲାଲ ଫେରାର ଅଛନ୍ତି ଏବଂ ପୋଲିସ ତତ୍ପରତା ପ୍ରକାଶ କରିଛି ସେମାନଙ୍କୁ ଧରିବା ପାଇଁ ଏବଂ ଏଥିରେ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇ ମଧ୍ୟ ପୋଲିସ ଛାନଭିନ ଆରମ୍ଭ କରିଛି। ପରବର୍ତ୍ତୀ ଖବରକୁ ଆସିବା।